Everyone, welcome to our channel Arjan. So guys, ଆଜିର ଭ୍ଲଗ୍ ମୁଁ ଆକ୍ଚୁଆଲି ଇଭିନିଂରେ ହିଁ ଷ୍ଟାର୍ଟ କରୁଛି, କାହିଁକି ନା ଦିନ ସାରା ବସ୍ ନର୍ମାଲି ଚାଲିଥିଲା। ଆମେ ସୋମାଲିନା ମୋର ଘରେ ଥିଲୁ, କାହିଁକିନା ଯେହେତୁ ନିଶ୍ଚିତ ଅଫିସ୍ ପଳେଇଥିଲେ, ତ ଆମେ ଜଣ ଘରେ ଥିଲୁ। ନର୍ମାଲି ଏମିତି ଟିକେ ଖାଇବା ପିଇବା କରିଦେ। ଆଜି ଦିନ ସାରା ପ୍ରପର୍ ରେଷ୍ଟ ନିଆହେଇଛି। ମାନେ କହିବାକୁ ଗଲେ ଆମେ ଦୁଇ ଜଣ ଯାକ ବହୁତ ବଢ଼ିଆରେ ଶୋଇଛୁ ଟିକେ, କାହିଁକି ନା ଆମର ଏଇନା ମହାଦେବ ଦେଖା ଚାଲିଛି। ତ ରାତି ସାରା ଆମେ ମହାଦେବ ଟିକେ ଦେଖି ଦେଇକି ଶୋଇଲା ବେଳକୁ ଲେଟ୍ ହେଉଛି। ତ ପ୍ରପର୍ ଗୋଟେ ରେଷ୍ଟ ଆଜି ନିଆହେଇଥିଲା, ଟିକେ ଶୁଆ ହେଇଥିଲା ଭଲରେ। ଖାଲି ପଖାଳ ଦାବେ ବାଡ଼େଇ ଦେଇକି ଯୋଉ ନିଦ, ଓଫ୍। ତ ଅବିକା ନିଶ୍ଚିତ ଅଫିସରୁ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ଏଇଠି ଦୁଇ ଜଣ ଯାକ। ଅଏ।
ହ୍ୟାଲୋ।
ତ ଆଜି ସିଏ ପ୍ଲାନ୍ କରିକି ଆସିଛନ୍ତି ଅଫିସରୁ କି ଆମମାନଙ୍କୁ, ଆମ ଦି ଜଣଙ୍କୁ ବୁଲେଇ ନେବେ।
ମୁଁ ଟିକେ ଚୁଟି ଖୋଲି ଦେଇକି ଭଲ ଦେଖାଯିବ।
ୟେସ୍।
ଆକ୍ଚୁଆଲି ସେ ଅଫିସରୁ ଆସିଲାଣି 5ଟା ବେଳୁ ହେଲା, ଏବେ ହେଲାଣି ସନ୍ଧ୍ୟା 7ଟା ପରେ। ଆମେ 2 ଜଣ କ'ଣ କରୁଛୁ, ଆମେ ଶୋଇବାରେ ବିଜି ଥିଲୁ, ଉଠି ପାରିଲୁନି, ନିଦ ଭାଙ୍ଗିଲାନି।
ମୁଁ ଆକ୍ଚୁଆଲି ପ୍ଲାନ୍ କରି ଭାବିଲି ଜଲ୍ଦି ପଳେଇ ଆସିବି ଅଫିସରୁ, ଆମେ ଯିବା ଟିକେ କୁଆଡ଼େ ବୁଲାବୁଲି କରିବା, ଖାନା ପିନା କରିବା।
ତମେ ଟିକେ କଥା ହଉଥାଅ, ମୁଁ ଗୋଟେ ଜିନିଷ ଆଣିକି ଆସେ।
ଆଉ ଦେଖିଲା ବେଳକୁ ଏମାନେ ପୁରା ନିଦ ଯେ ଏମାନେ ପଖାଳ ଖାଇଦେଇକି ପୁରା ନିଶା ମାନେ ଶୋଇଛନ୍ତି ପୁରା।
ପେଟେ ହେଇଛୁ ପୁରା ପଖାଳ ଖାଇକି ଏମିତି ନିଦ ପ୍ରଭୁ, ମାନେ ସେ ନିଦ ବୋଧେ ସଂସାରରେ କାହାକୁ ମାଡୁନଥିବ ବୋଧେ, ଏମିତି ନିଦରେ ଆମେ ଶୋଇଛୁ। କଣ ଆଣିବୁ?
ମାମାକୁ ମୁଁ ପଚାରିଲି ଦିନେ କି ତୋର ଆଇଡଲ କିଏ, କହିଲା କି କୁମ୍ଭକର୍ଣ୍ଣ।
ହଁ, ସତ କଥା। ମୁଁ ତାଙ୍କର ମୁଁ ତାଙ୍କରି ଇଏରୁ ଆସିଛି।
କୁମ୍ଭକର୍ଣ୍ଣ ଆଉ ନିଦ୍ରା ଦେବୀ ଦି ଜଣ।
କଣ ସେଟା ତ କୁହନ୍ତି?
ନା, କୁମ୍ଭକର୍ଣ୍ଣ ହେଲେ ଆଇଡଲ, ନିଦ୍ରା ଦେବୀ ହେଲେ ଦେବୀ, ଯାହାକୁ
ହଁ,
ତୁ ତାଙ୍କରି ବଂଶବତୀ।
ପୂଜା କରୁଛନ୍ତି ଏମାନେ।
ବଂଶଜ। ମୁଁ ଆପ୍ରୋପ୍ରିଏଟ ୱାର୍ଡଟା ମୁଁ ପାଉନଥିଲି, ତ ମୁଁ ତାଙ୍କରି ବଂଶଜ ଆକ୍ଚୁଆଲି। ମତେ ଯଦି କିଏ ଶୋଇବା ପାଇଁ କି ଆୱାର୍ଡ ଦବ, ମୁଁ ସତରେ ଖୁସି ଖୁସି ନେଇଯିବି।
ଗୋଟେ ଜାମୁକୋଳି କୋଲକାତାର 150 ଟଙ୍କା ଦେଇକି ଆଣିଛି। କେତେ ଗ୍ରାମକୁ?
100 ଗ୍ରାମ।
100 ଗ୍ରାମକୁ 150 ଟଙ୍କା, ଆଉ 200 ଗ୍ରାମ?
100, 150 ଆଣିଥିଲି।
150 ଗ୍ରାମକୁ 150 ଟଙ୍କା।
ତ ଅବିକା ଆମେ ମାନେ ବାହାରିକି ଯିବୁ ବୁଲିବା ପାଇଁକି। ତ ତା ପୂର୍ବରୁ ଯେଉଁମାନେ ଆଜି ଇଭିନିଂରେ କ'ଣ କ'ଣ ସବୁ ମଜାମସ୍ତି ଅଛି ତାକୁ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ଅଛନ୍ତି। ଆଉ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଅଛନ୍ତି, ସେମାନେ ଭ୍ଲଗ୍ଟିର ମଜା ନିଅନ୍ତୁ। ଆଜି କ'ଣ ସବୁ ଢେର ସାରା ମଜା ଅଛି, କାହିଁକିନା ଆଜି ଆମ ପୁରା ମୁଡ୍ରେ ଅଛି ବୁଲିବାକୁ ଯିବୁ ବୋଲି।
ତା ପୂର୍ବରୁ ମୁଁ ଖାଇଦିଏ ଜାମୁକୋଳି।
ଖାଇଦେ ମାଙ୍କଡ଼, ଠିକ୍ ଜାମୁକୋଳି ଆସି ଖାଇବ।
ମୁଁ ସକାଳୁ ତାକୁ ଲୁଣ ପକାଇ ରଖିଥିଲି ଖାଇବି ବୋଲି।
ତ ଚାଲ ରେଡି ହେଇଯିବା ଟିକେ, ବାହାରିବା।
ବାହାରିବା।
Let's go. Hi friends, ମୁଁ ଜାଣିଛି ଆପଣମାନଙ୍କୁ ଗେମ୍ ଖେଳିବାକୁ ବହୁତ ହି ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଆଜି ଆପଣଙ୍କ ମନପସନ୍ଦର ଗେମ୍ ବିଷୟରେ କହିବି। ତେବେ ଆଉ ଡେରି କାହିଁକି? ଭାରତର ସବୁଠୁ ହଟ୍ କାର୍ଡ ଗେମ୍ ଖେଳିବା ପାଇଁ ରେଡି ହେଇଯାଆନ୍ତୁ। କେବଳ ପରି ମ୍ୟାଚ୍ରେ ଅନ୍ଦର ବାହାର ଦୁନିଆରେ ପାଦ ରଖନ୍ତୁ। ଗାଇସ୍, ପରି ମ୍ୟାଚ୍ ହେଉଛି ୱାର୍ଲଡର ନମ୍ବର ୱାନ୍ ଗେମିଂ ପ୍ଲାଟଫର୍ମ, ଯାହାକି ବିଶ୍ୱର ଅନେକ ସେଲିବ୍ରିଟିଜ୍ ଆଣ୍ଡ ଲକ୍ଷ ଲକ୍ଷ ଲୋକଙ୍କ ଭରସାଯୋଗ୍ୟ ପ୍ଲାଟଫର୍ମ। ଏଥିରେ ଫାଷ୍ଟ ଆଉ ଇଜି ରେଜିଷ୍ଟ୍ରେସନ ହେବା ସହିତ ଆପଣମାନେ UPI, net banking, debit card, credit card and crypto currency ଦ୍ୱାରା ମଧ୍ୟ ଆପଣମାନେ ଟଙ୍କା ଉଠାଇ ପାରିବେ। ଏଥିରେ ଥିବା ଚମତ୍କାର ଗ୍ରାଫିକ୍ ଆଉ ଇମର୍ସିଭ ଗେମ୍ ପ୍ଲେ ଦ୍ୱାରା ଅନ୍ଦର ବାହାର ଏକ ଜୀବନ୍ତ ବାତାବରଣ ସୃଷ୍ଟି କରିଥାଏ। କଣ ୱିନର ଅନ୍ଦର ନା ବାହାରେ ଜିତିବେ? ଏଥିସହିତ ଆପଣମାନେ ପରି ମ୍ୟାଚ୍ରେ 1,05,000ର କ୍ୟାସିନୋ ବୋନସ୍ ମଧ୍ୟ ଜିତି ପାରିବେ। ଏଥିରେ ଆପଣମାନେ 24x7 customer support ପାଇବା ସହିତ ଆପଣ ଜିତିଥିବା ଟଙ୍କାକୁ ଫର୍ଷ୍ଟ ୱିଡ୍ରାଲ ମଧ୍ୟ କରିପାରିବେ। ତେବେ କଣ ଆପଣମାନେ ଏହା ଖେଳିବା ପାଇଁ ରେଡି ତ? ତ ଏବେ ହିଁ ପରିମ୍ୟାଚ୍ କ୍ୟାସିନୋର ଅନ୍ଦର ବାହାର ଟେବୁଲରେ ଅଂଶଗ୍ରହଣ କରନ୍ତୁ। ତେବେ ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଇ ରେଜିଷ୍ଟର କରନ୍ତୁ ଆଣ୍ଡ ପ୍ରେଡିକ୍ସନ କରିକି ଟଙ୍କା ଜିତନ୍ତୁ।
ଦେଖିପାରୁଥିବେ, ଏଇଠି ହୋଇଛନ୍ତି ନିଶ୍ଚିତ ଆଉ ଏଇଠି ହେଉଛି ମୁଁ। ସନ୍ଧ୍ୟାବେଳେ ଆମେମାନେ ରେଡ଼ି ହେଇକି ବାହାରୁଛୁ। ବାବୁ ଟିକେ ଅଫିସରୁ ଆସିଲା ପରେ କହିଲେ ଚାଲ ମୁଭି ଦେଖିବାକୁ ଯିବା, ତ ସେଇଥିପାଇଁ କି ଆମେ ଆଜି ବାହାରୁଛୁ ମୁଭି ଦେଖିବା ପାଇଁକି। ତା ସହିତ ଟିକେ ଆମେ କ'ଣ ସ୍ନାକ୍ସ କରିକି ଇଭିନିଂରେ ଯିବୁ। ବଟ୍ ଜାକ୍ଲିନ୍ ମ୍ୟାଡ଼ାମ୍ ତାଙ୍କର ତ ବେଶଭୂଷା ସରୁନି।
ଖାଇବା ଟିକେ କଣ?
ମତେ ଦେଖିଥିବେ, ମୁଁ କିଛି ଲଗେଇନି ହେଲା, ଲିପଷ୍ଟିକ୍ ଟିକେ ବୋଳିଛି, ଲିପଷ୍ଟିକ୍ ହଁ, ତା ସହିତ ମସ୍କାରା ଟିକେ ଲଗେଇଛି, ସେଟା ଟିକେ।
ବୁଲେଇ ଦିଅ ଟିକେ ସିଆଡ଼େ।
ମସ୍କାରା ବି ତୁ ଲଗେଇଛୁ?
ସୋ ହ୍ୱାଟ୍, ତୋ ଭଳିଆ 36 ପ୍ରକାର ଜିନିଷ ତ ଲଗଉନି
ଆଚ୍ଛା, ଦେଖେଇ ଦିଅ, ଦେଖେଇ ଦିଅ,
36
ନା।
ଦେଖେଇ ଦିଅ ଟିକେ ସିଆଡ଼େ।
ପ୍ରକାର କଣ?
ଦେଖଉଛି ଦେଖଉଛି। ଦେଖନ୍ତୁ, ଏଇ ସେଇ କାର୍ଟୁନ ନେଟୱାର୍କ ଯିଏକି 36 ପ୍ରକାର ଆଇଟମ ଲଗେଇକି ସଜ ହେଇଛି।
ଆଜି
36 ପ୍ରକାର ଯଦି
ମାମା ଶୁଣୁ, ଗୋଟେ ବେତ ଠିଆ ହେଲା ଭଳିଆ ଦେଖାଯାଉଛି।
ନାଇଁ, ସେ ଆଜି ଫୁଲନ ଦେବୀ ହେଇଛନ୍ତି, ଫୁଲ ଡ୍ରେସ୍ ପିନ୍ଧିଛନ୍ତି ଆଜି।
ହଁ, ମୋ ବେକ ବି। ମୁଁ ଆଜି ଷଷ୍ଠ ଶ୍ରେଣୀ ଛୁଆ ହେଇଛି।
ଫୁଲ ଫୁଲ ତ ଆଉ କଣ ପଳାବେ, ତୃତୀୟ ପଳା।
ଛୁଆ ନାଚ ଏମିତି ଛୁଆମାନେ ଯୋଉ ନାଚନ୍ତିନି।
ମାମା, ତୁ ଲେଟ୍ କରୁଛୁ, ତୁ ଲେଟ୍ କରୁଛୁ, ଜଲ୍ଦି ବାହାର।
ଆକୁ ନେଇକି ଯିବ, ବାଟ ସାରା ରିଲ୍ ବନେଇବୁ।
ତୁ ରହିଯାଉନୁ ଘରେ, ଚାଲ ଯିବା ଆମେ। ତ ହଉଥାଉ।
ନା ନା, ମତେ ନେଇକି ଚାଲ।
ଚାଲ ବାହାରିବା।
ଆଖିରେ, ନାକରେ, ପାଟିରେ ସବୁଆଡେ ବୋଳି ବୋଳି ବୁଲୁଛୁ।
ମୁଁ ପ୍ରଥମ ଥର ପାଇଁ କଲିକତା, ପୁଣି ତମମାନଙ୍କ ଘରକୁ ଆସୁଛି। ଯଦି ଷ୍ଟାଇଲ ମାରିକି ନ ବୁଲିବି, ଲୋକ ଜାଣିବେ କେମିତି ମୁଁ ତମ ସାଙ୍ଗରେ ଆସିଛି ବୋଲି?
ଏଇଠି ଆମକୁ କେହି ଜାଣିନାହାନ୍ତି, ବୁଝିଲୁ? ଆମକୁ ଜାଣିବାର ଇଚ୍ଛା ନାହିଁ ବୋଲି ଆମେ ବାହାରେ ଆସି ରହିଛୁ, ନହେଲେ ଆମେ ସାପୁରଜୁରି ରହିଥାନ୍ତୁ।
ନାଇସ୍ ଜୋକ୍।
ବାह, କଣ କହିଲ ତମେ ଦିଦି?
ଆଉ ଦେଢ଼ ଫୁଲ।
ଆରେ ଛାଡ, ତମ ସ୍ତ୍ରୀର ସ୍ୱପ୍ନ କଥା ଟିକେ କୁହ।
ନାଇଁ, ତୁ ଯା ଯା, ବାହାର ବାହାର, ସ୍ୱପ୍ନ କହିବା ଜିନିଷ।
ସିଏ ତା କଥା କହିବେ।
ମୁଁ ଏଇଟା ଆସେ ଆପଣମାନଙ୍କ ସାଙ୍ଗେ ସେୟାର କରିବି କି ସୋମାଲିନ ଆଜି କଣ ସ୍ୱପ୍ନ ଦେଖିଛି ଆଉ କଣ ସେ ହେଇଛି।
ମୋ ରିଆକ୍ସନ ପୁରା ଅଲଗା ଟାଇପର ଥିଲା। ମୁଁ ଇଆଡ଼େ ମିଟିଂରେ ଅଛି।
ଟି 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 ଟି।
ବାହାରେ।
ଚାଲ, ମୁଁ ରେଡି।
ଚାଲ। ସୋ ଆମମାନେ ଏବେ ରେଡି ହେଇକି ବାହାରି ଗଲୁ। ଜାଙ୍କଲିନ୍ ଭଳିଆ ଲାଇଫ୍ ନା ଦୁନିଆରେ କେହି ପାଇବେନି, ହେଲା, ସେଟା ହଉଛି ବିରଳ।
ମୋ ଭଳିଆ ଲାଇଫ ନା ତୋ ଭଳିଆ ଲାଇଫ ସୋନୁ?
ତମ ଦି ଜଣଙ୍କ ଭଳିଆ ଲାଇଫ।
ତମେ ଗୋଟେ କଥା ଆଡଜଷ୍ଟ କର।
ମୁଁ କହିପାରିବି। ମୁଁ କହିପାରିବି।
ତମେ ମୋ ଦୁଃଖ ଦର୍ଦ ପୀଡା ଜାଣିନ।
ମୁଁ କହିପାରିବି, because ମୁଁ ଏଠି ରହୁନି। ତମେ ଦି ଜଣ କଣ କରୁଛ କଣ ନାହିଁ, ଖାଇ ପିଇ ଶୋଉଛ, ମୁଁ ଦେଖିପାରୁନି। ମୁଁ କହିପାରିବି। ଘରୁ ବାହାରୁଛି, ସେମାନେ ଶୋଇଚାଲିଛନ୍ତି, ମୁଁ ଆଇଲା ବେଳକୁ ସେମାନେ ଶୋଇଚାଲିଛନ୍ତି।
ଆମେ ଖାଇ ପିଇ ଦଉଛୁ, ସବୁ ପଡୁଛୁ, ଆଉ କଣ କରିବୁ?
ଆମେ ଖାଲି ନିଶ୍ଚିତ ହେଲା ବେଳକୁ କବାଟ ଓପନ୍ କରିବାକୁ ଯାଉଛୁ। ସକାଳେ ଗଲା ବେଳକୁ ମୁଁ କୁଣ୍ଡି ମାରିବାକୁ ଯାଉଛି, ରାତିରେ ହେଲା ବେଳକୁ କୁଣ୍ଡି ଖୋଲିବାକୁ ଯାଉଛି। କୁଣ୍ଡି ଲଗାଲୋ ସୈୟା, ବାସ୍ ବାସ୍।
ବାह ବାह।
हमें जन्नत दी।
ତାପରେ ଆମେ ଶୋଇକି ଆମ ଅଲଗା ଦୁନିଆରେ। ଚାଲ ଯିବା। ଆମେ ଆସି ପହଞ୍ଚି ଗଲୁ କ୍ୟାଫେ 1948। ଏଇଟା ମୋର ଟିକେ ଫେଭରେଟ୍ କ୍ୟାଫେ, ଏଥିପାଇଁ କି
ସେଟାକୁ 1998 କରିଦେଇଥିଲେ ଆମ ଡେଟ୍ ଅଫ୍ ବାର୍ଥ ହେଇଯାଇଥାନ୍ତା।
ତମେ କିଣିଦିଅ ଏଇଟା। କିଣିଦେଇକି ନାଁ ଚେଞ୍ଜ କରିଦବ।
ଭାବୁଛି ଯାଇକି କହିବି ତାକୁ। ତ ମାମା, ୱାଓ, ନିଶ୍ଚୟ ଚଢ଼ିଗଲେ ପାଣି ଉପରେ, ଭଲ ହେଇଛି। ସୋ ସ୍ୟାଡ୍।
ଏଇଟା
ଏଇଠି ଯା ମାମା, ବସ୍ ତା ଉପରେ, ତା ପାଖରେ।
ଫଟୋ ଉଠେଇବ।
କାଇଁ
ଆମ୍ବାସଡର।
ଦେଖିକି ଆସ, ଏଠି ପଡିବନି।
କେତେ ବଢିଆ କରିଛନ୍ତି ଦେଖ।
Wow, so nice. ଭାବିଲୁ ଏଠି ସୋ ନାଇସ୍ କୋଉ କୋଉ ଗଳି ପଡୁଥିଲି।
ତୁ ଯଦି ନ ଗଳିବୁ ତ ଫୋନ୍ ତୋ ସହିତ ଗଳି ପଡ଼ିବ।
ନା ନା ନା, ପ୍ଲିଜ ସୋନୁ, ଏଇ ଦେଖ, ପୁଣି ସେପଟ ସାଇଡ୍ ଯାହା ଅବସ୍ଥା, ପାଣିରେ ମାରିବନି।
ଏଇଟା ନଳା, ଏଇଟା ବି ନଳା।
ସୋ ଆମର ଭେଜ୍ ସ୍ୟାଣ୍ଡୱିଚ୍ ଆସିଗଲା ଆଣ୍ଡ ଏଠିକାର ଭେଜ୍ ସ୍ୟାଣ୍ଡୱିଚ୍ ହେଲା ବହୁତ ହି ଟେଷ୍ଟି। ଆମେମାନେ ଆଗରୁ ଆସିଥିଲୁ, ଟେଷ୍ଟ କରିଛୁ ବି।
ଭଲ ଅଛି।
ଭଲ ଅଛି, ସାବାସ। ମୁଁ ବି ଖାଇବି, ଖାଉନୁ। ମୋ ପାସ୍ତା ବି ଆସିଗଲା। ଜାଣିନି ଶୁଭୁଥିବ କି ନ ଶୁଭୁଥିବ, ଏଠି ତ ଏଡେ ଜୋରସେ ଚିଲଉଛନ୍ତି ସବୁ, କି ଶୁଭୁନି। ଆମ ସ୍ୟାଣ୍ଡୱିଚ ଶେଷ, ପାସ୍ତା ଆସିଗଲା ଆଉ ଆମର ଚା।
କଫି ତା ସହିତ ଚା।
ଚିୟର୍ସ।
ସୋ ଆମେମାନେ ଖାଇଦେଲୁ, ପେଟ ଫୁଲ ଫୁଲ, ଟମି ଟୋଲ ଟୋଲ କରିଦେଲୁ।
ଏବେ ଆମେ ଏଠି
ଏଇଟା ମୋର ଗୋଟେ ଫେଭରେଟ ଡାଇଲଗ, ଜାଣିଛୁ ନା? ଏଇଟା ମୋର ବହୁତ ହି ଟୁଲ ଟୁଲ।
ପେଟ ଫୁଲ ଫୁଲ ଟମି ଟୁଲ ଟୁଲ। ନାଇସ୍। ଆପଣମାନେ ମନେ ରଖନ୍ତୁ, ଯାହାକୁ କହିବାର ଅଛି କହିବେ, ପେଟ ଫୁଲ ଫୁଲ ଟମି ଟୁଲ ଟୁଲ।
ଟମି ଟୁଲ ଟୁଲ, କାହିଁକି ନା ପେଟଟା ଫୁଲ ହେଲା ପରେ ଆଉ ଯୋଉ ତଳ ପଟ ଟମିଟା ସେଠି ଟୁଲ ଟୁଲ ହୁଏ ନା। କନସେପ୍ଟ ଲଜିକ ଦେଇକି ମୁଁ ବୁଝେଇଲି ସୋନୁ, ତୁ ବୁଝିପାରିଲୁନି।
ଲଜିକଲେସ୍ ତ। ହେ ଛାଡେ, ହେ ଲାଗେ ନା। ତ ଏବେ ଆମେ ବାହାରିଲୁ ମୁଭି ଦେଖିବା ପାଇଁ। କଣ ମୁଭି ନା?
ଫ୍ଲାସ୍।
ଆଉ ଏବିକା ବି ତ ଆମେ ବି ତ ଫ୍ଲାସ୍ ପକେଇକି ଭିଡିଓ କରୁଛୁ।
ତମର ପର୍ଦା ଫ୍ଲାଶ ହବ। ୟା, that's true.
ଏଇଠି ବି ଆମେ ଫ୍ଲାସ୍ ଦେଖିଦେଲୁ।
ଆଉ କାଇଁ ଫ୍ଲାଶ ଯିବା, ଆଦିପୁରୁଷ ଯିବା ଚାଲ।
ସେ ଆମକୁ ଆଦିପୁରୁଷ ନେଲେ ହିଁ ନାହିଁ, କହିଲେ କି ଘରେ ରାମାୟଣ ଦେଖିଦିଅ ତମେ, ଆଦିପୁରୁଷ ଯିବା ଦରକାର ନାହିଁ।
କହିଲେ ମୁଁ 250 ଟଙ୍କା ଛାଡ଼ିକି ସାରିକି ତମକୁ ଆଦିପୁରୁଷ ନେଇକି ଯିବିନି।
ମୁଁ କହିଲି ଅଢେଇ ଟଙ୍କା ବି ଖର୍ଚ୍ଚ ହବନି ଏ ମୁଭି ପାଇଁ। ବହୁତ ଖରାପ ରେ।
ଓ, ଏଇଟା ରଟୱିଲର ନା?
ନା, ଏଇଟା ଆମେରିକାନ ଫୁଟବଲ, ଆମେରିକାନ ବୁଲ ଏଇଟା।
ଫୁଟବଲ ଫୁଟବଲ ସେ ଯାଏ ଯାଉ।
ପିଟ୍ ବୁଲ।
ତ ଆମେ ବାହାରିଲେ ନା ମୁଭି ଦେଖିବା ପାଇଁ।
ଚାଲ,
ଦେଖିବା ମତେ ମାନେ କଲିକତା କଣ କଣ ସବୁ ବୁଲଉଛନ୍ତି। ମତେ ତ ମଜା ଲାଗୁଛି, ମୁଁ ତ ଖାଲି ବୁଲିବାକୁ ଯାଇଛି।
ତୁ ତ ବୁଲୁଛୁ, ଖାଲି ତ ବୁଲୁଛୁ ଆଇଲା ଦିନଠୁ।
ନା, କୋଉଠି ଆଇଲା ଦିନଠୁ ବୁଲୁଛି?
ଆଉ କଣ? ଆଉ ମାମା ଆଇଲା ଦିନଠୁ ବୁଲା ହେଇଛି।
ଆଉ ପରଦିନ ଘରେ ଥିଲେ, କାଲି ଘରେ ଥିଲେ।
କାଲି ଗୋଟେ ଦିନ ଖାଲି ଘରେ ଥିଲେ।
ହଁ, ପରଦିନ ରଥଯାତ୍ରା ଥିଲା ତ ଯାଇଥିଲେ। ହଁ, ଆଉ କାଲି ଗୋଟେ ଦିନ ଘରେ ଥିଲୁ, ଟିକେ ରେଷ୍ଟ। ସବୁବେଳେ ତ ବୁଲି ହବନି ନା, ଟିକେ ଟିକେ ଗୋଟେ ଦିନ ରେଷ୍ଟ ଦରକାର ବଡିକୁ ବି, ତ ସେଇଟା।
ହଁ।
ଆଉ ଆଜି କିନ୍ତୁ ନିଶ୍ଚିତ ଅଫିସରୁ ଜଲ୍ଦି ପଳେଇ ଆସିଲେ କି ଆମମାନଙ୍କୁ ବୁଲେଇବ ବୋଲି, କିନ୍ତୁ ଆମେ ଦି ଜଣ ପଖାଳ ଦାବିକି ପୁରା ଚିତପଟାଙ୍ଗ ମାଡ଼ିକି ପେଟେଇ ପଡିଥିଲୁ ଆଜି ଦି ଜଣ, ଦି ଭଉଣୀ ଯାକ।
ଚିତପଟାଙ୍ଗ ମାରି ଶୋଇଛେ। ମତେ ଫୋନ କରି କହିଲେ କି ରେଡି ହୁଅ, ମୁଁ ଯାଉଛି, ଯିବା କୁଆଡେ ବୁଲିବାକୁ। ମୁଁ କହିଲି ହଉ ହଉ କହିଦେଇକି ଯୋଉ ନିଦଟା ହେଇଛି, ଉଠିଲା ବେଳକୁ 7ଟା। ଆଉ ସେ ନିଦଟା ଭାଙ୍ଗି ନଥାନ୍ତା ଯଦି ମତେ ଭଗବାନ ସ୍ୱପ୍ନ ନ ଦେଖେଇଥାନ୍ତେ।
ସେଇଟା ଅଲଗା ପ୍ରକାର, ମାନେ ଅଲଗା ପ୍ରକାର ନିଦ। ହଁ, ସେ ସ୍ୱପ୍ନଟା ମୁଁ ଘରେ ଗଲେ କହିବି।
ଫୋନ ସେ ସ୍ୱପ୍ନ କଥା ବି ତମେ ଆଉ କୁହନି ୟାର।
ସେ ସ୍ୱପ୍ନଟା କିନ୍ତୁ ମୁଁ ଯାହା ବି ହେଲେ ଘରେ ଗଲେ କହିବି କି ସୋମାଲିନ କଣ ସ୍ୱପ୍ନ ଦେଖିଛି, ସେ ଷ୍ଟୋରି କହିବ।
ଷ୍ଟୋରିଟା ଆଉ ଏଇଟା ନୂଆ ନୁହେଁ, ଏଇଟା ବହୁତ ଥର ହେଲାଣି ମୋ ସହିତ ଚାଲିଛି ଗୋଟେ, ମୁଁ ଜାଣିଗଲିଣି ତ।
ଦେହ ସୁହା ତାଙ୍କର ହେଇଗଲାଣି। ଆଉ
ମୁଁ ଜାଣିଛି ତ ଆଉ।
ଆଉ ମୁଁ ଲିଟରାଲି ସେମିତି ସ୍ୱପ୍ନ ଦେଖି କାନ୍ଦେ, ଭୋ ଭୋ ହେଇ କାନ୍ଦେ।
ତୁ ଭୋ ଭୋ ହେଇକି କାନ୍ଦୁଥିଲୁ, ମତେ କାହିଁ ଶୁଭିଲାନି?
ମୋ ସ୍ୱାମୀ ଦେଖିଛି।
ସେଟା ଉଠିକି କାନ୍ଦିଲା, ଦିନେ ନିଦରେ କାନ୍ଦୁଥିଲା ଶୋଇକି, ସେଟା ଆହୁରି ଟେନସନ ମୁଁ।
ମୁଁ ଜାଣିବି ନାହିଁ।
ସିରିୟସଲି, ମତେ କାହିଁ, ମୁଁ କାହିଁ ଏମିତି ସ୍ୱପ୍ନ ଦେଖେନି। ମୋ ସ୍ୱାମୀ ବହୁତ ଭଲ, ସେଥିଲାଗି।
ତା ମାନେ ଇଏ ଖରାପ। ମାମା କହିଲା, ମୁଁ କହିନି ଦେଖ।
ମୁଁ ତ କହିନି, ମୁଁ କୋଉଠି କହିଲିଣି?
ତା ମାନେ କଣ ଥିଲା? ଯାହାର ଯେମନ୍ତ ନବାର କଥା ସେ ସେମନ୍ତ ନବ। ମୁଁ ଆଉ କିଛି କହିପାରିବି କି? ଛାଡ, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ। ସେଇଟା ତୋ ପାଇଁ ନିଜେ କହିଲୁ ତ, ବୁଝୁଛୁ ତ?
ଚାଲ, ଆମେ ମୁଭି ଦେଖିବାକୁ ଯିବା, ମୁଭି ଦେଖିକି ଆସି ସାରେ।
ଭଉଣୀଟା ବେଳେ ବେଳେ ବୁଝେ, କିନ୍ତୁ ଭାରି ଅବୁଝା ହୁଏ। କଣ କରିବି ତାର, କିଛି କରିହବନି।
ତୁ ଚୁପ୍ ରହ। ସୋ ଆମେ ଆସି ପହଞ୍ଚିଗଲୁ ମଲ୍ରେ, PVR cinema, Down town PVR।
down town PVR.
ବାକି କେତେ ଫାଙ୍କା।
ହଁ, ଏଇଠି ବହୁତ ହି, ମାନେ ଏଇଠି ସନ୍ଧ୍ୟାବେଳେ ଟିକେ ଭିଡ଼ ଥାଏ, ରାତି ହେଇଗଲାଣି ନା।
ଏଇଟା ସନ୍ଧ୍ୟାବେଳେ ଟିକେ ଲୋକ ଥାଆନ୍ତି। ଏଇଟା ସିଟି ବାହାରେ ନା, ସିଟି ବାହାରେ, ନ୍ୟୁଟାଉନ୍ ବାହାରେ ଏଇଟା।
ଓହୋ।
ଦେଖ କେତେ ଆପାର୍ଟମେଣ୍ଟ, କେତେ ବଢିଆ ବଢିଆ ଘର।
ବାକି କିନ୍ତୁ ଡେଲିରେ ତମେ ଯୋଉଠିକି ପଳାଅ, ଯୋଉ ମଲ୍ରେ, ସବୁଠି ଖାଲି କ୍ରାଉଡ୍ ହିଁ କ୍ରାଉଡ୍।
ଆମେ ଆକ୍ଚୁଆଲି ଏଇଟା ସିଟି ବାହାରେ ପୁରା ମେନ୍ ସିଟି ତ ସିଆଡ଼େ ରହିଗଲା।
ଏଇଟା ସେଠି ବାହାରେ ମେନ୍ ସିଟିରେ।
ହୁଁ, ଚାଲ ଦେଖିବା, ଚାଲ। ଏଠି ଗୋଟେ ମ୍ୟାକ୍ସ ତ ଅଛି ହେଲେ।
ଅଛି ଅଛି, ଉପରେ।
ଏଇଠି ଅଛି ରିଲାଏନ୍ସ ଡିଜିଟାଲ। ତମେ ଯଦି ଦେଖିବ ଏଇଠି ଦେଖିଦଉନ।
କଣଟା?
ଆଇରନ୍ କହୁଥିଲୁ ପା। ସୋ ସୋମାଲିନା ମୋର ଆସିଯାଇଛି ଏଇନା ଟିକେ ସ୍ପେନ୍ସର। ସେ ଗୋଟେ କ'ଣ କ'ଣ ଦେଖୁଛି ଏଇଠି। ବାକି ଟିକେ ବୁଲିକି ଦେଖିଦେବା ଏଇଠି କ'ଣ କ'ଣ ଅଛି। କ'ଣ ଦେଖୁଛୁ?
ଏଇ କୁର୍ତ୍ତି ଦେଖୁଥିଲି ଆଉ କଣ କାଳେ ଭଲ ଲାଗିବ।
ତ ଦେଖିବା, ବହୁତ ଭଲ ଭଲ ଟପ୍ସ ଅଛି। ଦେଖିବା କ'ଣ ଭଲ ଲାଗୁଛି, କ'ଣ ଭଲ ଜିନିଷ ମିଳୁଛି। ଯଦି ମିଳିଲା ତାହେଲେ ଦେଖିବା, ଯଦି ନ ମିଳିଲା ମୁଭି ଦେଖି ଦେଇ ଘରକୁ ପଳେଇବା।
ତ ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆ ଆମର ଦେଖିଛନ୍ତି ବାର୍ବିଡଲ୍। ମାମା, ତ ଏଇ କଲର୍ ଲିପଷ୍ଟିକ୍ ଗୋଟେ ଆଣ ପ୍ଲିଜ୍, ବଢ଼ିଆ ସୁଟ୍ କରିବ।
I can try.
ଆଉ ଏଇ ୟେଲୋ ବି, ୟେଲୋ ବି, ଏଇ କଲର୍।
ୟେଲୋଟା ଦେଖା ହେଇଯିବନି ଅଠରେ ଆଣିକି। ଏ ଭାଇ, କେତେ କ୍ୟୁଟ୍ କ୍ୟୁଟ୍ କଣ୍ଢେଇ, କେତେ କ୍ୟୁଟ୍ କୁକୁରଟେ ଅଛି।
ଗ୍ରୀନ୍ କଲର୍ ଆଣି ଗୋଟେ ଟ୍ରାଏ। ହଁ, ସତରେ।
ଇଏ ଦେଖିଲୁ, ଭାରତୀୟ ନାରୀ ସବ ପେ ଭାରି।
ବାह, ଏଇଟା ହଉଛି ତୁ।
ସତରେ। ଏଇ ଶୁଣୁ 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 ତୁ ଏଇଟା,
ଶୁଣ ଶୁଣ, ନା, ତୁ ଛାଡ଼େ ତାକୁ, ଛାଡ଼େ। ଏଇଟା ତୁ, ଏଇଟା ମୁଁ, ଏଇଟା ଗୁଡୁ।
ହଁ ଶୁଣ, ଆକୁ ଟିକେ ଦେଖେ। ଏଇଥିରୁ ଗୋଟେ ନେଇଯିବି, କରିବି କଣ୍ଢେଇ ଆଖିରେ ଲୁହ, ଏମିତି ଧରି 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 ବୁଲିବି।
ହଁ,
ଭାବିଲି ରାତି ସାରା ତତେ ଏଇଟା ଗୋଟେ ଡରେ।
ମୁଁ ଜମା ଦରକାର ନାହିଁ ମୋର।
ଏଇଠି ଅଛି। ତୁ ଜାଣିଛୁ, ମୋ ଭଉଣୀ ଜମା ଭଲ ନୁହଁ। କଣ କରିବି କହିଲୁ? ତାକୁ ତ ଭୁସି ଦବୁ ହେଲା।
ସତ କଥା ଶୁଣ, ସେ ଆଖି ବି ମଟକେଇଲାନି। ଚାଲେ।
ଏମିତି ଏମିତି ରଚନା ବାନାର୍ଜୀ ଦେଖିରେ ଦେଖ ସୋନୁ, ଦେଖ ଦେଖ ଦେଖ, ରଚନା ବାନାର୍ଜୀ ଏମିତି ଧରି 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 ବୁଲିକି କହୁନଥିବ ଏମିତି ଏମିତି କରିକି, ମୁଁ ବି ତାକୁ ଏମିତି ଧରି ଧରି ତମ ଘର ସାରା ବୁଲିକି କହିବି।
ୱାଓ ମାମା, ଏଇଟା କେତେ କ୍ୟୁଟ୍ ଲାଗିଲା ବେ କେତେ। ଆମେ କହିବୁ ପାଗଳ ଆସିଯାଇଛି, ପାଗଳ ଗୋଟେ। ଏଇଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି।
ଏଇଟା ସୋନୁ ଭଳିଆ ହେଇଛି।
ଜମା ମାମା ଏମିତି ହନା ତୁ। ଦେଖ, ଏ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଅଛି। ଏଇଟା ମାମାର ସିଂହ, ଏଇଟା ୟୁନିକର୍ଣ୍ଣ ନୁହଁ, ଏଇଟା ମାମାର।
ମୋର କାଇଁ ସିଂହ? ମୋର କୋଉଠି ସିଂହ ଦେଖିଲୁ? ମୁଁ କେତେ କ୍ୟୁଟ୍ ପିଲାଟା, ମୁଁ କେତେ ଭଲ ପିଲାଟା।
ତୋର କଥାରେ ସିଂହ ବାହାରି ଯାଉଛି। କଇଁଚି ନେଇ ତ ପାଟି କାଟିଦେବି। ମାମା ଚାଲ ଏବେ, ଆମର ମୁଭି 40 ହେଲାଣି, ଚାଲ। ଓ, ଏମିତିଆ ନବୁ ଟ୍ରଲି?
ମୁଁ ଗଲା ଦିନ ଦେଖିବା, ଯଦି ମୋ ଲଗେଜ ଅଧିକା ହେଇଗଲା ତାହେଲେ ଗୋଟେ କ୍ୟାବିନ୍ ବ୍ୟାଗ୍ ତ ନେବି ନା।
ସେଇଠି ଦେଖିପାରିବୁ ତୁ, ବାହାରେ କ୍ୟାବିନ୍ ବ୍ୟାଗ୍ ଦେଖିପାରିବୁ। ଆମେ ଆର ପଟଟାକୁ ଯିବା ନା ସ୍ପେନ୍ସରକୁ। ଏବେ ମାମା ଟାଇମ୍ ହେଲାଣି। ଏଇଟା ଖାଲି ବୁଲିବାରେ ଆଇଛି ଟୋଟାଲି।
ସବୁ ଜିନିଷ ନ ଦେଖିଲେ ନା ମୋ ପେଟ ପୁରେନି।
ଚାଲ ଯିବା। ତ ଆମେ ଏମିତି ସେପଟେ ଏଣ୍ଟ୍ରିରେ ପଶି ଯାଇଥିଲେ, ଏପଟେ ବୁଲିକି ବାହାରିଲେ ନା।
କ'ଣ କହୁଛୁ?
ଆମେ ନିଶ୍ଚିତ ରହିବା, ନିଶ୍ଚିତ ଆମର ସେ ମୁହଁ
ସେ ସେପଟକୁ ଅନେଇକି ଠିଆ ହେଇଥିବ ହେଲା।
ଚୁପ୍ ଚୁପ୍, ଧୀରେ ଧୀରେ। ଏଇଠି ନିଶ୍ଚିତ ଠିଆ ହେଇଛି।
ପୁରା ଚୁପ୍, ପୁରା ଚୁପ୍, ତାକୁ ଚମକେଇ ଦବା।
ଡରିଲାନି,
ଡରିଲାନି, ଲାଭ ନାହିଁ, ଲାଭ ନାହିଁ।
ଆଉ ଟିକେ ଜୋର କହିଦେଲେ ହେଇଥାନ୍ତା। Next time.
Show ଏଇ ପିଲାଟି କ'ଣ କଲା, ମୁଁ ସ୍ପେନ୍ସରରେ ବହୁତ ବୁଲିବାଲିକି ସବୁ ଜିନିଷ ଦେଖୁଥିଲି, ପୁରା ତରତରରେ ଛାନିଆ ହେଇଗଲା କି ମୁଭି ଷ୍ଟାର୍ଟ ହେଇଯିବ, ମୁଭି ଷ୍ଟାର୍ଟ ହେଇଯିବ, ମୁଭି ଷ୍ଟାର୍ଟ ହେଇଯିବ, ଚାଲେ ଚାଲେ ଚାଲେ। କିନ୍ତୁ ଆସିକି ଆମେ 10 ମିନିଟ୍ ହେଲାଣି ବସିଲୁଣି, ଗେଟ୍ ବି କ୍ଲୋଜ୍ଡ ଅଛି।
ଦେଖ ଛୋଟ ଚୁଟି,
ମୁଁ କ'ଣ କହୁଛି ସୋନୁ, ତୁ କ'ଣ କହୁଛୁ?
ମୁଁ ମୋର ଛୋଟ ଛୋଟ ଚୁଟିକୁ ଟୁମ୍ବୁ ଟୁମ୍ବୁ କରି ନେଇଯାଉଛି।
ମୁଁ ଦେଖୁଥିଲି କ'ଣ କ'ଣ ଆଣିବି ବୋଲି, ମୋତେ ଇଏ ପୁରା ତରତରରେ ତରତର ଛାନିଆ ହେଲା ଭଳିଆ ନେଇକି ପଳେଇଲା।
ଆରେ ମୁଁ ଏଇ ତରତର ଏଥିପାଇଁ କରିଲି, ମତେ ଲାଗିଲା ମୁଭି 9:25, ଯୋଉ 9:45ରେ ଷ୍ଟାର୍ଟ ହବ। ତାପରେ ବି ଆମର ଆଉ ଦିନେ ଯିବାର ଅଛି ସ୍ପେନ୍ସର ଆକ୍ସିସ୍ ମଲ୍। ତ ମୁଁ ସେଇଟା ପାଇଁ କହିଲି, ଏଠୁ କ'ଣ ପାଇଁ ଗୋଟାଏ ଜିନିଷ ଦେଖିବୁ।
ଏଠି ଏତେ ଏବେ କିଛି ଖାସ୍ ନଥିଲା ମାନେ।
ଆରେ ମୋ କହିବା କଥା ଥିଲା କି ସେଠି ଯାଇ ପୁଳେ ଆଣିବା, ଏକାଥରେ ବିଲ୍ କରିକି ଆସିବା। ଏଠି ଗୋଟେ କାହିଁ ଦେଖିବୁ, ଗୋଟେ ଜିନିଷ ପାଇଁ କି ଗୋଟେ ଠିଆ ହେଇଥିବୁ ବିଲ୍ କରିବାକୁ।
ଛାଡ଼, ଦେଖି ତ ପାରିଥାନ୍ତି ମୁଁ।
ହେ ଗପନା, କଣ୍ଡେଇ ଛୁଆ ଧରି ଖେଳୁଛୁ, ବେଶୀ କଥା ଗପୁଛୁ। ତାଠୁ ବରଂ ମା ଫା ହେଇଯା, ଛୁଆ ଫୁଆ କର।
ବାଏ।
ସୋ ଆପଣମାନେ ହଲ୍ ଦେଖିପାରୁଥିବେ, ହଲ୍ ହେଲା ପୁରା ଫାଙ୍କା ଆଣ୍ଡ ହଲ୍ରେ ଆମେ ଚାରିଜଣ ମାତ୍ର, ସେ ଆଉ ଜଣେ କିଏ, ତ ଆମେ ବାସ୍ ତିନି ଜଣ ଆଉ ହଲ୍ ହେଲା ପୁରା ଫାଙ୍କା।
ଓ ଗଡ୍, ମୋତେ ବହୁତ ହି ହସ ଲାଗିଲା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ପୁରା ଫାଙ୍କା ହଲ୍ ଦେଖୁଛି, that two ବି ବାହାର ଷ୍ଟେଟ୍ରେ। ଚାଲ ଦେଖିବା।
ଟିକେଟ୍ ହେଇଥିଲା ତଳେ ହେଲା।
ଏଇଠି ତ ଗୋଟେ ଦିଟା ସିଟ୍
ହଁ, ସେ ଗୋଟେ ଦିଟା ସିଟ୍ ଛାଡ଼ିକି ଆମେ ରିକ୍ଲାଇନର ଟିକେଟ୍।
କେହି ନାହାନ୍ତି।
କେହି ନାହାନ୍ତି, ହଲ୍ ଫାଙ୍କା। ମଜା ନିଅ ରିକ୍ଲାଇନରରେ ବସିକି।
ଶୋଇପଡ଼ିଆ ଏଇଠି, ନିଦ ଲାଗିଲା ଆମ ଦି ଜଣଙ୍କୁ, ଆମର କଣ ଅଛି?
ହଁ, କାହିଁକି ନା ଆଉ ଗୋଟେ ସିଟ୍ ଆମ ସାଇଡ୍ ସିଟ୍ଟା ଖରାପ ଅଛି ହେଲା, ତ ସେପଟ ସାଇଡ୍ରେ ନିଶ୍ଚିତ ବସିଛନ୍ତି। ଦେଖିବେ, ବୁଲେଇଲେ ଦେଖା ବି ଯିବନି, ଅନ୍ଧାର ହେଇଛି। ହଁ। ସେ ସେପଟ ସାଇଡ୍ରେ ବସିଛନ୍ତି। ତ ଆମେ କ'ଣ କଲୁ, ଆମେ ଦି ଭଉଣୀ ସାଇଡ୍କୁ ପଳେଇ ଆସିଲୁ। ଯଦି ନିଦ ଲାଗିଲା ପପକର୍ନ ଆଣି ଖାଇ ପିଇ ଦେଇ ଶୋଇ ପଡ଼ିବୁ।
ମୁଁ ଉଠେଇଦେବି ଗଲାବେଳକୁ।
ହଁ।
ଗଲାବେଳକୁ।
ମାନେ ମତେ ସିରିୟସଲି ହଲ୍ ପ୍ରତି ଦୟା ଲାଗିଲା। ମତେ ଫାଷ୍ଟ ପଶିଲା ବେଳକୁ ମଲ୍ ପ୍ରତି ଦୟା ଲାଗିଲା କି କେହି ନାହାନ୍ତି।
ଏଇଟା ଆଉଟ୍ ଅଫ୍ ସିଟି ହେଇଯାଉଛି ନା।
ଆଚ୍ଛା।
ଏଇଟା ଲାଷ୍ଟ ଶୋ।
ତ ସେକେଣ୍ଡଲି ମତେ ପୁରା ଏଇ ହଲ୍ ଉପରେ ଦୟା ଲାଗିଲା।
ଆଉ ଚାଲ, ଗୋଟେ ଦିନ ଦେଖିଦବା ଆଉ।
ମଜା ହି ମଜା।
ମଜା ହି ମଜା।
ସୋ ଆମର ଆସିଗଲା ପପକର୍ନ ଆଉ
ପେପ୍ସି।
ମାମା ଆମର ଲୁଚିକି ଯିବା ଆଦି।
ହଁ, ମୁଁ ଭାବିଛି।
ଇଏ ତ ନବନି ଆଦି।
ମନ ଲାଗିଛି ସେଇଠି ଆଦି ପୁରୁଷ ସାଙ୍ଗରେ। ଶସ୍ତା ଗ୍ରାଫିକ୍ସ ଦେଖିବା ପାଇଁ ଯିବ ନା?
ନାଇଁ, ଶସ୍ତା ଗ୍ରାଫିକ୍ସ ନାଇଁ, ହଲ୍ରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ଚଲେଇବାକୁ ଯିବି।
ଏବେ ଆମେ ବାହାରିଲୁ ଆଉ ଆପଣମାନେ ବର୍ତ୍ତମାନ ସମୟ ଦେଖିପାରୁଥିବେ। ଆମେ ଗୋଟେ ଲାଷ୍ଟକୁ ବେବକୁଫ ଭଳିଆ ୱେଟ୍ କରିଥିଲୁ, ଦେଖିବୁ ପୋଷ୍ଟ କ୍ରେଡିଟ୍ ସିନ୍, ବାକି ସେଥିରେ କିଛି ନଥିଲା, ବହୁତ ହି ଗନ୍ଧିଆ ଥିଲା।
ତ କିଛି ଖାସ୍ ନଥିଲା।
ନିଶ୍ଚିତ ଆମେ ଆଗ ଆଡୁ ଯାଇକି ଉଠୁ।
ହଁ, ଆଗରେ ମୁଁ ଆଗକୁ ହିଁ ଯାଉଛନ୍ତି।
ତ ଚାଲ ଘରକୁ ଯିବା, ତାପରେ ଆପଣମାନଙ୍କ ସହିତ କଥା ହବା।
ସୋ ଆମମାନେ ଆସି ଘରେ ପହଞ୍ଚି ଗଲୁ। ବାକି ଟିକେ
पिएंगे हम तो माल पिएंगे, मंगरी के भाटे पर माल पिएंगे।
ବାକି ଟିକେ ଚେଞ୍ଜ କରିଦଉ ଆମେ ମାନେ ତାପରକୁ।
चाय पिएंगे हम तो चाय पिएंगे।
माल पिएंगे।
ଓହୋ, ମୁଁ କ'ଣ କହୁଥିଲି? ହଁ, ବାକି ଆମେ ଟିକେ ଚେଞ୍ଜ କରିଦଉ, ତାପରେ ସୋମାଲିନ ସ୍ୱପ୍ନ କଥା ମୁଁ ଆପଣମାନଙ୍କୁ କହିବି।
ମନେ ଅଛି ତ?
ବହି ତ।
ନାରୀ ଜୀବନ ନା ନା।
ଜମା ଶୁଣ ନା।
ଏ ରାତିରେ ଏମିତି ବୋବଉଛି, କୁକୁର ଭୁକିବେ ସେପଟକୁ ବି। ଆମ ଆଇଲେ ସାଙ୍ଗ ଆମର, ଚାଲ ମିଶିକି ଭୁକିବା।
ଜୀବନରେ ଯଦି ତମମାନଙ୍କୁ ନିଜର ବେଇଜ୍ଜତି ଶୁଣିବାର ଅଛି, ଲୋକଙ୍କୁ ଛାଡ଼ିଦିଅ।
ତୁ କହିବାକୁ କଣ ଯାଉଛୁ?
ଏମିତିଆ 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 ଏମିତିଆ।
ହଉ, ବ୍ୟସ୍ତ ନାହିଁ, ତମର ବେଜତି ଆଉ ଟିକେ ପରେ ହବ। ବସ୍ ଟିକେ ଖାଲି ଆମେ ଚେଞ୍ଜ ହେଇଯାଉ, ଟିକେ ଫ୍ରେଶ୍ ହେଇଯାଉ। ତା ଶୁଣୁ, କାନ ପାଖରେ ଚିଲ୍ଲାନି। ତାପରେ ମୁଁ ଆପଣଙ୍କୁ, ମୁଁ ଆଉ ନିଶ୍ଚିତ ଆପଣଙ୍କୁ ବହୁତ ବଢ଼ିଆ କନସେପ୍ଟ କହିବୁ ତାଙ୍କ ସ୍ୱପ୍ନର। ସୋ କହ, ତୁ ଆଜି କ'ଣ ସ୍ୱପ୍ନ ଦେଖିଛୁ?
ପଳେଇ ଆସିଲୁ ଆମେ। ମୋର ଗୋଟେ ଏଇଠି କ'ଣ ହେଇଯାଇଛି, ଏଇଠି ବି, ଏଇଠି ଦିଟା, ବହୁତ କଷ୍ଟ ଲାଗୁଥିଲା।
ଆଉ ମୋ ସ୍କିନ୍ ପୁରା କୋଉ ଭଳିଆ ଟ୍ୟାନ୍ ପଡ଼ିଛି ବି ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ଆସିକି ଖରାରେ ଯୋଉ ପୁରା ବୁଲିଗଲି ଏମିତି, ମୋ ସ୍କିନ୍ ପୁରା ପୁରା ବିପାଶା ବାସୁ ହେଇଯାଇଛି। ମୁଁ ପୁରା ସ୍କିନ୍ ଟ୍ୟାନ୍ ଏମିତି ରକମରେ ପଡ଼ିଛି। I can feel it. ଆଜି ପୁରା ଭଲରେ ଦେଖାଯାଉଛି ମତେ। ହଁ, ବାକି କହ କହ କହ, ସବୁ କାମ ସାରିବା ପୂର୍ବରୁ ତୁ ସ୍ୱପ୍ନ କଥା କହ, ଆଜି କ'ଣ ଦେଖିଛୁ? ଆଜି ବୋଲି ନୁହଁ, ପ୍ରାୟତଃ ଟାଇମ୍ ସେଇଟା ଦେଖେ, କହ।
ମୁଁ ପ୍ରାୟ ଟାଇମ୍ ଦେଖେ ନିଶ୍ଚିତ କୋଉ ଅଲଗା ଝିଅ ସହିତ ବୁଲୁଥାନ୍ତି।
ସେଇଟା ତାଙ୍କ ସ୍ୱାମୀ ବେଟର କହିପାରିବେ। ଆପଣ ଟିକେ ଆସନ୍ତୁ।
ସ୍ୱାମୀ ଓଇ।
ଆଜି ତମ ସ୍ତ୍ରୀର ସ୍ୱପ୍ନ କଥା ଟିକେ କୁହ। ତମ ସ୍ତ୍ରୀ ଆଜି ହଁ, ତମ ସ୍ତ୍ରୀ
ସ୍ୱପ୍ନ କଥା? ଏଇଟା ଗୋଟେ ନୂଆ ନୁହେଁ, ହେଇଗଲାଣି 4-5 ଥର ହେଇଗଲାଣି। ସେ ମାନେ ତାକୁ ସେ ଭର୍ଚୁଆଲି ମାନେ ତା ମାଇଣ୍ଡରେ ଚାଲିଥାଏ ଯେ ମୁଁ ଅଲଗା ଝିଅଙ୍କ ସହିତ ଫ୍ଲର୍ଟ କରୁଛି, ଆଫେୟାର୍ସ ଅଛି, ମୁଁ ବାହା ହେଇଛି, ମୋର 2ଟା ଖଣ୍ଡେ ଛୁଆ ଅଛନ୍ତି ଆଉ ଗୋଟେ କୋଉ ସ୍ତ୍ରୀର।
ମଲ୍ଟି ୟୁନିଭର୍ସରେ।
ହଁ, ଏକ୍ଜାକ୍ଟଲି। ସେ ମଲ୍ଟିପୁଲ ଅଲଗା ଅଲଗା ୟୁନିଭର୍ସ ସବୁ, ମୋର କୋଉଠି ସ୍ତ୍ରୀ ଅଛି, କୋଉଠି ଗାର୍ଲଫ୍ରେଣ୍ଡ ଅଛି, କୋଉଠି ମୋର ପିଲା ଛୁଆ ଅଛନ୍ତି, ବାହା ହେଇକି ମୁଁ ଅଲଗା affairs ରଖିଛି।
ଆଉ ସେ ତାର ମଲ୍ଟି ୟୁନିଭର୍ସରେ ଗୋଟେ ଜାଗାରେ ସେମିତି ଅଛି ତ ସେ ନ ବାହା ହେଇକି ତାଙ୍କର ଛୁଆ ଅଛି।
ଆଉ ଗୋଟେ କଥା ହେଲା, ହଁ, ସିଏ ସବୁ ଜାଗାରେ ସେ ମତେ ଧରୁଛି, ମାନେ ସିବିଆଇ ସବୁ ୟୁନିଭର୍ସରେ ଗୋଟେ ଗୋଟେ ଯାଇ ହଁ, ଟାଇମ ଟ୍ରାଭେଲ କରିକି ସେ ଯାଇକି ମାନେ ପର୍ଦ୍ଦା ଫାସ କରୁଛି, ଧରୁଛି, ଆଉ ସେ ଝିଅକୁ ବାଡ଼ଉଛି, ମତେ ବି ବାଡ଼ଉଛି।
ସେ ଟାଇମ ଟ୍ରାଭେଲ କରୁଛି।
ଭଗବାନ ଜାଣନ୍ତି କିଏ ସେ ଝିଅ, ମହିଳା ମହିଳା, ଆଉ ସିଏ କ'ଣ ଆଉ ଉଠିବ ଆଉ କାନ୍ଦିବ କ'ଣ ନା ମୁଁ ତମକୁ ଦେଖୁଛି, ତମେ ମତେ ଚିଟ୍ କରିଦଉଛ, ତମେ ଇୟା କରିଥିଲ ସେ ଝିଅ ସାଙ୍ଗରେ, ସେଇଆ କରିଥିଲ। ମୁଁ କହିଲି କାଶ ଆଉ ଟିକେ ଭଲ ଦେଖିଥାନ୍ତୁ, କ'ଣ କ'ଣ ମତେ ଟିକେ କହ ହେଲେ।
ଆଜି ସେମିତି ଏମିତି ଗୋଟେ ସ୍ୱପ୍ନ ଦେଖିକି ହେଲା, ମୁଁ ଶୋଇଛି, ମୁଁ ଜାଣିନି, ଉଠିକି ଯାଇକି କୁଆଡେ କାନ୍ଦିଛି।
ଆରେ ମୁଁ ଅଛି ମିଟିଂରେ, ଆଉ ଇଆଡ଼େ କଲ୍ରେ ଅଛି, ସିଏ ଆସି ମୁଁ ଧରିକି ଶୋଇଲା। ତାପରେ ସେ କୁଁ କୁଁ ହେଲା, ମୁଁ ଯୋଉ ଲୁହ ତାର ବୋହିକି ଆସି ମୋ ଜଙ୍ଘ ଓଦା ହେଲା, ମୁଁ ଅନେଇଲା ବେଳକୁ ଲୁହ। ମୁଁ ଇଆଡ଼େ ମିଟିଂ ଅଛି, କ'ଣ କହିବି ତାକୁ ବୁଝଉଛି, ଆଉ କ'ଣ ହେଲା ନା, ତମେ କାହିଁ ଯାଇଥିଲ ସେ ଝିଅ ସାଙ୍ଗରେ? କିଏ ନା?
ନିଶ୍ଚିତଙ୍କର ଚାଲିଛି ଅନ୍ୟ ଆଫେୟାର୍ସ। ମୋ ଥମ୍ବନେଲ ଏଇଟା।
ନା ନା, ବାଲକୋନିରେ ତମେ ସେ ଝିଅ ସହିତ ଯାଇ କଣ କରୁଥିଲ? ତମେ ଏମିତି ସେମିତି କରୁଥିଲ। ମୁଁ ବାଲକୋନିରେ ଗପୁଥିଲି।
ନା, କିଛି କରିନଥିଲ, ତାକୁ ହଗ୍ କରିକି ଠିଆ ହେଇଥିଲ।
ହଁ, ସେ ହଗ୍ କରିକି ମୁଁ ଠିଆ ହେଇଥିଲି, ଇଏ ଯାଇକି ବାଲକୋନି କବାଟ ଖୋଲିଦେଲା ବେଳକୁ ଦେଖିଦେଲା, ଦେଖି ଦେଖି ତାକୁ ବଜେଇଲା।
शर्म के मारे अब मेरे मुंह नहीं खुल रही है।
କଣ କହିବି ମାନେ,
ଆରେ ମୁଁ ଜାଣିନି ମତେ କେମିତି।
ଏଇଟା ହଉଛି ରିଅଲ ସୋମାଲିନ ଅସଲିୟତ। ଆଉ ଆପଣମାନେ ପଚାରୁଛନ୍ତି ସେ କାହିଁ ଝଡୁଛି? ଏମିତି ସ୍ୱପ୍ନ ଦେଖିଲେ ଯିଏ ନାହିଁ ସିଏ ଝଡ଼ିବ।
ଇଏ ଅଯଥା ଫାଲତୁ ଟେନସନ ନେଇ ନେଇକା ମାନେ କଣ କଣ ସେ ଭାବୁଛି କେଜାଣି ଭଗବାନ। ଡନ୍, ମୋର ହେଇଗଲା।
365 ଦିନ ତ ସ୍ୱାମୀକୁ ଏମିତି ଚାପିକି ରଖିଛ, ଆରେ ସେ କରିବ କଣ?
ମୁଁ ଚାପିକି ରଖିନି, ମୁଁ ତାଙ୍କୁ ଖୋଲା ଆସମାନର ପଞ୍ଜୁରୀ ଆଜାଦ।
ହଁ, ତାପରେ ଏମିତି ରାତିରେ ସ୍ୱପ୍ନ ଦେଖି ଉଠିବ, କାନ୍ଦିବ, କହିବ ଏମିଆ ହବ।
ଏ ପଛରେ ଶୋଇ ବେଶୀ ଗପନି ହେଲା।
ତ ମାନେ ଆକ୍ଚୁଆଲି ତମେ ତାକୁ ଆଉ ସେ ମୁଭିଜ ଦେଖିବାକୁ ନିଅନି ହେଲା, ନହେଲେ ସେ ମଲ୍ଟିଭର୍ସ ଆଡେ ପଳଉଛି।
ହଁ ବା, ସେ ଇଆଡ଼େ ସିଆଡ଼େ ପଳଉଛି।
ତ ମୁଭି ୱାଜ୍ ଅସମ୍, ମୁଭି ବହୁତ ହି ବଢ଼ିଆ ଥିଲା। ଆମେ ଦେଖିକି ଆସିଲୁ, ଏନ୍ଜୟ କଲୁ। ବାକି ମୁଁ ତ ବହୁତ ମଜା କରିଛି ୟାଙ୍କ ସ୍ୱପ୍ନ କଥା ଶୁଣିକି, ମୁଁ ତ ହସିଛି ଲିଟରାଲି। ତ ଏଇଟା ଥିଲା ଆଜିର ଭ୍ଲଗ୍।
ଯିଏ ଶୁଣିବ ସିଏ ହସିବ।
ତ ଆପଣମାନେ ବି ଟିକେ ହସିଦେବେ, ସୋମାଲିନ ମୁଣ୍ଡ ଦୋଷ ଅଛି ଜାଣିକି ନା, ଆଉ କ'ଣ କରିପାରିବି।
ନା, ମୋ ମୁଣ୍ଡ ଦୋଷ ନାହିଁ।
ମୋ ଭଉଣୀ ଯେତେବେଳେ ଜନ୍ମ ହେଇଥିଲା ନା, ତା ମୁଣ୍ଡଟା ମାଡ଼ ହେଇଥିଲା ପୁରା ଜୋରସେ, ଜୋରଦାର ଭାସିକି ଆସିଥିଲା ନା ବାତ୍ୟା ଟାଇମରେ, ତ ସେ ଖୁଣ୍ଟି ପାଖରେ ପୁରା ଧପକି ପିଟି ହେଇଛି।
ଆପଣମାନେ ଆର ବେକାରିଆ କଥା ଶୁଣନ୍ତୁନି, ଯାଆନ୍ତୁ ଚୁପଚାପ ହେଇକି ଶୋଇପଡ଼ିବେ ମୋ ଭଳିଆ।
ଆଗ ଏଇଟା କଣ ଲଗେଇଲୁ? ସେଇଟା ଲଗେଇବୁନି?
କିଛି ଅସୁବିଧା ନାହିଁ, ମୁଁ ଆଉ ସେଟା ଏଇନା ଲଗେଇକି ଏତେ ପ୍ରଚାର କରିପାରିବିନି ଏଇନା ବାସ୍।
ତ ଏଇଟା ହେଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍, ସେୟାର, କମେଣ୍ଟ।
ଠୋକ ଠୋକ ଲାଇକ୍ ଠୋକ।
ତ ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ହବ ଗୋଟେ ନୂଆ ଭ୍ଲଗ୍ରେ। Till then bye bye, lots of love.
କିସ୍ କରିଦେବି।